ବାସୁଦେବାୟ। ଆଜି ଶୁକମୁନି ପରୀକ୍ଷିତକୁ ବୁଝେଇ ଦେଉଛନ୍ତି, ହେ ପରୀକ୍ଷିତ, ପ୍ରଭୁ ହେଉଛନ୍ତି ମାୟାଧର। ଆଜି ମାୟାରେ ମଥୁରାପୁରରୁ ଆସି ଅବନ୍ତୀ ନଗରରେ ପହଞ୍ଚି ଯାଇଛନ୍ତି। ଚାହିଁଥିଲେ ଗୁରୁ ସାନ୍ଦିପନି ମଧ୍ୟ ଯାଇପାରିଥାନ୍ତେ ମଥୁରା ନଗରକୁ, ସେଇଠି ପାଠ ପଢ଼େଇଥାନ୍ତେ, ଅନେକ ଶସ୍ତ୍ରଶାସ୍ତ୍ର ଶିକ୍ଷା ଦେଇଥାନ୍ତେ। ପ୍ରଭୁ ଆଜି ଖାଲି ପାଦରେ ଚାଲି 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 କେତେ ପଥ, କେତେ ନଦୀ ନାଳ, ପର୍ବତ, ଅରଣ୍ୟ ସମସ୍ତ ଅତିକ୍ରମ କରି ଆସି ପହଞ୍ଚି ଯାଇଛନ୍ତି ଅବନ୍ତୀ ନଗରରେ। ଆଜି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଆପଣ ଆଜି ପ୍ରଭୁଙ୍କର କଥା କହି ମୋତେ ଧନ୍ୟ କରିଦେଇଛନ୍ତି। ପ୍ରଭୁ ଚାହିଁଥିଲେ ସାନ୍ଦିପନି ଋଷି ନିଜେ ଯାଇ ପ୍ରଭୁଙ୍କୁ ସେଠି ବିଦ୍ୟା ଶିକ୍ଷା କରିପାରିଥାନ୍ତେ, ବିଦ୍ୟା ଶିକ୍ଷା କରେଇ ପାରିଥାନ୍ତେ, ଅସ୍ତ୍ରଶାସ୍ତ୍ର ଶିକ୍ଷା କରେଇ ପାରିଥାନ୍ତେ। କିନ୍ତୁ ପ୍ରଭୁ ନିଜେ ଆସିଛନ୍ତି ଖାଲି ପାଦରେ ଚାଲି ଚାଲି ନାନା ପ୍ରକାର ନଦୀ ନାଳ ଅତିକ୍ରମ କରି, ପାହାଡ଼ ପର୍ବତ ଆଦି ଜଙ୍ଗଲକୁ ଅତିକ୍ରମ କରି ଖାଲି ପାଦରେ କଣ୍ଟା ଝଟାରେ ଫୁଟି ହେଇ ଆସିଛନ୍ତି ଅବନ୍ତୀ ନଗରକୁ। ତାର କାରଣ କ'ଣ? ଶୁକମୁନି କହୁଛନ୍ତି ଯେ ଦ୍ୱାପର ଯୁଗରେ ଅନେକ ଋଷି ତପ କରିଥିଲେ ପ୍ରଭୁଙ୍କର ଟିକେ ଦର୍ଶନ ପାଇବା ପାଇଁ, ତ୍ରେତୟା ଯୁଗରେ ତପସ୍ୟା କରିଥିଲେ ଦର୍ଶନ କରିବା ପାଇଁ, ଆଉ ସେମାନଙ୍କୁ ଦର୍ଶନ ଦେବା ପାଇଁ, ସେମାନଙ୍କୁ ମୁକ୍ତି କରିବା ପାଇଁ ପ୍ରଭୁ ନିଜେ ଆସି ପହଞ୍ଚି ଯାଇଛନ୍ତି ଅବନ୍ତୀ ନଗରରେ। ତେଣୁ ଆଜି ସାନ୍ଦିପନି ଋଷି ଚିହ୍ନି ପାରୁନାହାନ୍ତି, ସନ୍ଦେହ ଘେରରେ ରହିଛନ୍ତି। ଯେଉଁଠି ବେଦ ବ୍ରହ୍ମା ସେ ମଧ୍ୟ ପ୍ରଭୁଙ୍କର ମାୟାକୁ ଜାଣିପାରିନଥିଲେ, ଯେଉଁଠି ନାରଦ ମହାମୁନି ଜାଣିପାରିନଥିଲେ, ସେଠି ସାନ୍ଦିପନି ବା ଜାଣିବେ କେମିତି? ତେଣୁ ଅନେକ ଚାଟଙ୍କ ସହିତ ପ୍ରଭୁ କୃଷ୍ଣ ବଳରାମ ଯେଉଁଭଳି ଭାବରେ ବିଦ୍ୟାକୁ ଆକଣ୍ଠ ପାନ କରୁଛନ୍ତି, କଣ୍ଠସ୍ଥ ମୁଖସ୍ଥ କରିଛନ୍ତି, ଏ କଥାକୁ ଦେଖି ନିଶ୍ଚିତ ହୋଇଯାଇଛନ୍ତି ସାନ୍ଦିପନି ଯେ ନିଶ୍ଚିନ୍ତ ଇଏ ମାନବ ନୁହଁ, ଏ ଆଉ କେହି ଜଣେ ଛଦ୍ମବେଶରେ ଆସିଛନ୍ତି। ତେଣୁ ଆଜି କୃଷ୍ଣ ବଳରାମକୁ ଏତେ ଭଲ ପାଉଛନ୍ତି, ଏତେ ସ୍ନେହ କରୁଛନ୍ତି, ଏତେ ମମତା ଦେଉଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟିଏ ମୁହୂର୍ତ୍ତ ବି ତାଙ୍କ ପାଖ ଛାଡ଼ିକି ଯାଉନାହାନ୍ତି। ଯେତେବେଳେ ଚାଟଶାଳୀରୁ ଘରକୁ ଫେରିବେ ସେତେବେଳେ ତାଙ୍କ ସେବାରେ ଲାଗି ପଡ଼ନ୍ତି। ତାଙ୍କର ପାଦ ଧୌତ ପାଖରୁ ଆରମ୍ଭ କରି ସ୍ନାନ ପର୍ଯ୍ୟନ୍ତ ସବୁକିଛି ଯେମିତି ପିତାମାତାଙ୍କ ଭଳି ସେବା କରୁଥାନ୍ତି। ସାନ୍ଦିପନି ଋଷି ସେବା କରୁଥାନ୍ତି। ତାପରେ କ'ଣ ହେଲା ସୁନ୍ଦର କଥା ଆଜି ଶୁକମୁନି ପରୀକ୍ଷିତକୁ ବୁଝେଇ ଦେଉଛନ୍ତି। ଶୁକ ବୋଇଲେ ଶୁଣିଲ ପରୀକ୍ଷ ନୁର୍ବର, ଇତି ଶ୍ରୀ ଭାଗବତ ଏ ସୁଧାରସ ସାର।
ଇତି ଶ୍ରୀ ଭାଗବତ ଏ ସୁଧାରସ ସାର। ଇତି ଶ୍ରୀ ଭାଗବତ ଏ ସୁଧାରସ ସାର।
ମାୟାଧର ପୁରୁଷ ତ ସବୁ ଛନ୍ତି ମହି, ସାନ୍ଦିପନିକୁ ଏ କଥା ଗୋଚର ବା କାହିଁ।
ସାନ୍ଦିପନିକୁ ଏ କଥା ଗୋଚର ବା କାହିଁ। ସାନ୍ଦିପନିକୁ ଏ କଥା ଗୋଚର ବା କାହିଁ।
ବିଦ୍ୟା ସୂତ୍ର ନିମନ୍ତେ ସେ ଚାଟେ ବିଦ୍ୟା ଦେଇ, ରାମକୃଷ୍ଣକୁ ପଢ଼ାନ୍ତି ଭଲ ଚାଟ ପାଇ।
ରାମ କୃଷ୍ଣଙ୍କୁ ପଢ଼ାନ୍ତି ଭଲ ଚାଟ ପାଇ। ରାମ କୃଷ୍ଣଙ୍କୁ ପଢ଼ାନ୍ତି ଭଲ ଚାଟ ପାଇ।
ଅନ୍ତର୍ଗତେ ଭାସନ୍ତି ଆମ୍ଭ ଧର୍ମ ପୁତ୍ର, ଏହାକୁ ବିଦ୍ୟା ପଢ଼ାଇ ହୋଇବା ମୁକତ।
ଏହାଙ୍କୁ ବିଦ୍ୟା ପଢ଼ାଇ ହୋଇବା ମୁକତ। ଏହାଙ୍କୁ ବିଦ୍ୟା ପଢ଼ାଇ ହୋଇବା ମୁକତ।
ଆଜି ଚାଟଙ୍କ ଭିତରେ ସବୁଠାରୁ ଶ୍ରେଷ୍ଠ ଚାଟ ହେଉଛନ୍ତି କୃଷ୍ଣ ବଳରାମ, ଯାହାକି ଏ ଅଲୌକିକ କଥା ତାଙ୍କ ଭିତରେ ଦେଖିବାକୁ ମିଳୁଛି। ତେଣୁ ସେଥିପାଇଁ ଆଜି ସାନ୍ଦିପନି ଋଷି ତାଙ୍କୁ ଧର୍ମପୁତ୍ର ଭାବରେ ଗ୍ରହଣ କରିଛନ୍ତି। ଆଜି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମୋତେ କୁହନ୍ତୁ ଯେ ସାନ୍ଦିପନୀଙ୍କର ନିଶ୍ଚିତ କିଛି ତପବଳ ଅଛି, ଯେଉଁ ତପବଳରେ ଆଜି ରାମକୃଷ୍ଣଙ୍କର ଗୁରୁ ହେଇ ସାରିଛନ୍ତି। ତେଣୁ ସାନ୍ଦିପନି ଋଷିଙ୍କର ତପବଳ ମହାନ ତପବଳ ଅଛି, ଯାହାଫଳରେ ଆଜି ରାମକୃଷ୍ଣଙ୍କୁ ଶିଷ୍ୟ ଭାବରେ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି ଆଜି ରାମକୃଷ୍ଣ ଗୁରୁ ସାନ୍ଦିପନୀଙ୍କ ପାଖରେ। ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ସାନ୍ଦିପନି ହେଉଛନ୍ତି ପ୍ରଭୁଙ୍କର ଜନ୍ମ ଜନ୍ମର ଗୁରୁ। ତେଣୁ ସେଇଥିପାଇଁ ସାନ୍ଦିପନି ଋଷି ଅନେକ ଜନ୍ମର ତପସ୍ୟା ଅଛି, ଅନେକ ଜନ୍ମର ସାଧନା ଅଛି, କେବଳ ପ୍ରଭୁଙ୍କୁ ପାଇବା ପାଇଁ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ପ୍ରଭୁଙ୍କୁ ପୁତ୍ର ରୂପେ ପାଳନ କରିବା ପାଇଁ, ପୁତ୍ର ରୂପେ ଶିକ୍ଷା ଦାନ କରିବା ପାଇଁ ଏସବୁ ବର ମାଗିଥିଲେ, ଯାହାକି ସାନ୍ଦିପନି ଋଷି ଏ ଜନ୍ମରେ ଏ ଦ୍ୱାପର ଯୁଗରେ ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର ଗୁରୁ ହେଇପାରିଛନ୍ତି। ତେଣୁ ସୁନ୍ଦର କଥା। ହେତୁ ଅନନ୍ତରେ କେତେ ଦିନ ବହିଗଲା, କୁମ୍ଭ ଶୁକଳ ଚଉଠି ପ୍ରବେଶ ହୋଇଲା।
କୁମ୍ଭ ଶୁକଳ ଚଉଠି ପ୍ରବେଶ ହୋଇଲା। କୁମ୍ଭ ଶୁକଳ ଚଉଠି ପ୍ରବେଶ ହୋଇଲା।
ଗୁରୁ ଆଜ୍ଞା ଦେଲେ ସବୁ ଚାଟଙ୍କୁ ଅନାଇ, ଶାରଦା ପୂଜା କରିବା ଗନ୍ଧ ପୁଷ୍ପ ଦେଇ।
ଶାରଦା ପୂଜା କରିବା ଗନ୍ଧ ପୁଷ୍ପ ଦେଇ। ଶାରଦା ପୂଜା କରିବା ଗନ୍ଧ ପୁଷ୍ପ ଦେଇ।
ଦିନେ ଆଜି ସମସ୍ତ ପୁତ୍ରମାନେ ଚାଟଶାଳୀରେ ବସିଛନ୍ତି, ଆଗକୁ ସରସ୍ୱତୀଙ୍କର ପୂଜା ହେବ। ଏଇ ପୂଜା ପାଇଁ ଆଜି ସବୁ ପିଲାମାନେ ବସି ଚିନ୍ତା କରୁଛନ୍ତି ଯେ ମାଆଙ୍କ ପାଇଁ ଆମେ ସୁନ୍ଦର ସୁନ୍ଦର ଫୁଲ ସବୁ ତୋଳିବା, ତେଣୁ ମାଆଙ୍କର ପୂଜା କେମିତି ହେବ, ମାଆଙ୍କର ପୂଜା କେଉଁଭଳି କେମିତି ଉତ୍ସବ ମୁଖରିତ ହେବ, ଏସବୁର ଯୋଜନା କରୁଛନ୍ତି ଆଜି ପିଲାମାନେ। ଚାଟଶାଳୀରେ ସରସ୍ୱତୀ ମାଆଙ୍କର ପୂଜା ହେବ, ତେଣୁ ସେଥିପାଇଁ ଫୁଲ ଦରକାର। ତେଣୁ ସବୁ ପିଲାମାନେ ମିଶି ଆଜି ଫୁଲ ତୋଳିବାକୁ ଯାଉଛନ୍ତି। ଗୁରୁଙ୍କ ବଚନେ ଶିଷ୍ୟ ଗଲେ ଫୁଲ ତୋଳି, ସବୁରି ସଙ୍ଗତେ ଗଲେ ରାମ ବନମାଳୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବନସ୍ତ ଭିତରେ ଚାଟେ ପ୍ରବେଶିଲେ ଯାଇ, ବନ କନ୍ଦରେ ଭ୍ରମନ୍ତି ମନେ ସୁଖ ପାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯାଇ ଜୁଇ ଜବା ମଲି ସେବତୀ ଚମ୍ପକ, ପୁନାଙ୍ଗ ପାଟଳି କନି ଅରଜେ ଅଶୋକ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଟଗର ପାଦ ତରାଟ ବଦୁଲି ବକୁଳ, ବେଲପତ୍ରୀ ଛୁରୀ ଅନା ନାଗେଶ୍ୱର ଫୁଲ।
ବେଲପତ୍ର ଛୁରୀ ଅନା ନାଗେଶ୍ୱର ଫୁଲ। ବେଲପତ୍ର ଛୁରୀ ଅନା ନାଗେଶ୍ୱର ଫୁଲ।
ଆଜି ସମସ୍ତ ପିଲାମାନେ ମିଶି ଆଜି ବନ ଭିତରକୁ ଯାଉଛନ୍ତି। ଆଉ ସେ ବନସ୍ତ ଭିତରେ ନାନା ପ୍ରକାରର ଫୁଲ, ନାନା ପ୍ରକାରର ଫୁଲ ଆଜି ସୁସଜ୍ଜିତ ଅଛି। ତେଣୁ ସମସ୍ତେ ଜଣ ଜଣ କରି, ଜଣ ଜଣ କରି ଫୁଲ ତୋଳିବାରେ ଲାଗିଲେ। ଜାଇ, ଜୁଇ, ସେବତୀ, କେତକୀ, ତେଣୁ ଆଜି କେତେ କେତେ ନାନାବିଧ ଫୁଲ, ଛୁରିଅନା, କେତକୀ, ମାଳତୀ, ଟଗର ଆଦି କେତେ ଫୁଲ ଆଜି ସମସ୍ତ ପୁଅମାନେ ତୋଳି ପକାଉଛନ୍ତି। ଏହି ରୂପେ ବହୁ ପୁଷ୍ପ ତୋଳୁଛନ୍ତି ଶିଷ୍ୟ, ଏବେ ତୋଳୁଛନ୍ତି ଶିଷ୍ୟ। ଅଣ୍ଟିରେ ଭରି ଅଛନ୍ତି ପାଇଣ ଉଶ୍ୱାସ, ଏବେ ପାଇଣ ଉଶ୍ୱାସ।
ଅଣ୍ଟିରେ ଭରି ଅଛନ୍ତି ପାଇଣ ଶ୍ୱାସ, ଏବେ ପାଇଣ ଶ୍ୱାସ। ଅଣ୍ଟିରେ ଭରି ଅଛନ୍ତି ପାଇଣ ଶ୍ୱାସ, ଏବେ ପାଇଣ ଶ୍ୱାସ।
ପୁଷ୍ପ ତୋଳନ୍ତେ 14 ଘଡ଼ି ହେଲା ବେଳ, 14 ଘଡ଼ି ହେଲା ବେଳ। ବାୟବେ କୋଣ ଆଚ୍ଛାଦି ଘୋଟେ ମେଘମାଳ, ଏବେ ଘୋଟେ ମେଘମାଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଆଜି ପ୍ରଭାତରୁ ପୁଷ୍ପ ତୋଳିବାକୁ ଯାଇଛନ୍ତି ସମସ୍ତ ପୁଅମାନେ। ପ୍ରଭାତରୁ ଆସି ଦିନ 14 ଘଡ଼ି ହେଇଗଲା। 14 ଘଡ଼ି ପର୍ଯ୍ୟନ୍ତ ଏମିତି ଫୁଲ ତୋଳାରେ ବ୍ୟସ୍ତ ରହିଯାଇଛନ୍ତି ପୁଅମାନେ। ଏହି ସମୟରେ ବାୟବ୍ୟ କୋଣରୁ ମେଘର ମାଳଟିଏ ଦେଖାଗଲା। ଯେତେବେଳେ ମେଘମାଳ ଦେଖାଗଲା, ସେତେବେଳେ ସମସ୍ତେ କଳାହାଣ୍ଡିଆ ମେଘକୁ ଦେଖି ଡରିଗଲେ। ଏତେ ଜୋରେ କଳାହାଣ୍ଡିଆ ମେଘ କରି ଆସିଲା। ସେତେବେଳେ ଏ ପୁଅମାନେ କ'ଣ କହୁଛନ୍ତି ଯେ ଏତେ ବାଟ ଆମେ ବନସ୍ତ ଭିତରେ ଚାଲି ଚାଲି ଆସିଲେଣି, ଏତେ ଜୋରେ ବର୍ଷା ଉଠେଇଲାଣି, ଏତେ ଜୋରେ ମେଘ ଉଠେଇଛି, ଆମେ କେମିତି ଯିବା? ତେଣୁ ଏସବୁ ଚିନ୍ତା କରୁଛନ୍ତି। ତେଣୁ ଯେତେବେଳେ ମେଘମାଳଟି ଦୃଷ୍ଟିଗୋଚର ହେଲା, ସମସ୍ତେ ଆଜି କୃଷ୍ଣ ବଳରାମକୁ କହୁଛନ୍ତି, ହେ କୃଷ୍ଣ ବଳରାମ, ଦେଖୁଛ କେମିତି କଳାହାଣ୍ଡିଆ ମେଘ କରି ଆସିଲାଣି, ଆମକୁ ତ ଯିବାକୁ ପଡ଼ିବ ବହୁତ ବାଟ, ତେଣୁ ଆମେ କ'ଣ କରିବା? କ'ଣ ଚିନ୍ତା କରୁଛନ୍ତି? ଘଡ଼ଘଡ଼ି ଗରଜନ ମହାବଜ୍ରପାତ, ଦଲ ଦଲ ବସୁ ଧରା, ବ୍ରହ୍ମାଣ୍ଡ ସାତ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
ଆଜି ବାୟବ୍ୟ କୋଣରୁ ଗୋଟିଏ ଛୋଟିଆ ମେଘମାଳଟିଏ ସୃଷ୍ଟି ହେଲା। ଆଉ ସେଇ ଛୋଟିଆ ମେଘମାଳଟି ଯେମିତି ବ୍ରହ୍ମାଣ୍ଡ ଘୋଟିଗଲା। 49 ମୂର୍ତ୍ତି ଧରି ଆଜି ପବନ ବହୁଛି, ଘଡ଼ଘଡ଼ି ଶବ୍ଦରେ ଯେମିତି ଆଜି ଜଗତ ଯେମିତି ପାହାଡ଼ ପର୍ବତ ଟଳି ପଡ଼ିବ। ତେଣୁ ଏସବୁ ପ୍ରକୃତିର ତାଣ୍ଡବକୁ ଦେଖି ଆଜି ଚାଟଶାଳୀର ଶିଷ୍ୟମାନେ, ସାନ୍ଦିପନୀଙ୍କର ଶିଷ୍ୟମାନେ ଭୟଭୀତ ହେଇଯାଇଛନ୍ତି, ଭୟଭୀତ ହେଇଯାଇଛନ୍ତି। ତେଣୁ ସମସ୍ତେ ଆଜି ଚିତ୍କାର କରୁଛନ୍ତି, ଆମେ କ'ଣ କରିବା? ଏ ଜଙ୍ଗଲ ଭିତରୁ ଆମେ କୁଆଡ଼େ ଯିବା? ଏତେ ଜୋରେ ପବନ, ଏତେ ଜୋରେ ବର୍ଷା, ଏତେ ଜୋରେ ଝଡ଼ ତୋଫାନ, ଆମେ କେମିତି ଯିବା? ତେଣୁ ଆଜି କାନ୍ଦୁଛନ୍ତି ସମସ୍ତେ। ତେଣୁ ଆଜି ଚାଟ ପୁଅମାନେ ସମସ୍ତେ କାତର ହେଉଛନ୍ତି। ଏ ଜଙ୍ଗଲ ଭିତରେ ଗୋଟିଏ ବି ଘର ନାହିଁ, କେଉଁଠି ଯାଇ ଗୋଟିଏ ଗୃହରେ ଆଶ୍ରୟ ନେବେ? ସମସ୍ତେ ଚିନ୍ତା କରୁଛନ୍ତି। କିନ୍ତୁ ଏ ଘଞ୍ଚ ଜଙ୍ଗଲରେ କେଉଁଠି ବି ଗୋଟିଏ ଘର ନାହିଁ। ଗଛ ଗୁଡ଼ିକ ଯେମିତି ମଡ଼ ମଡ଼ ଶବ୍ଦ କରି ଭାଙ୍ଗି ପଡ଼ୁଛି, ଏତେ ଜୋରେ ପବନ ବହୁଛି, କେହି କେହି ଗଛକୁ ଜାବୁଡ଼ିକି ଧରି ପକେଇଛନ୍ତି, କେହି କେହି ଡାକୁଛନ୍ତି ହେ ପ୍ରଭୁ ରକ୍ଷା କର, କେହି ଡାକୁଛନ୍ତି ହେ ନାରାୟଣ ରକ୍ଷା କର, କେହି କେହି କହୁଛନ୍ତି ଆଉ ଆମେ ଜୀବନ ପାଇବାନି। ଏ ଯେଉଁ 49 ମୂର୍ତ୍ତି ଧରି ପବନ ବହୁଛି, ଏ ଘଡ଼ଘଡ଼ି ଶବ୍ଦ ଯେମିତି ଛାତିକି ଦୋହଲେଇ ଦେଉଛି, ତେଣୁ ଆଉ ଆମେ ଜୀବନ ପାଇବାନି, ଆମେ ସମସ୍ତେ ମରିଯିବା, ସମସ୍ତେ ମରିଯିବା। ଆମେ ଗୁରୁଙ୍କ କଥାରେ ଆଜି ବନସ୍ତକୁ ଆସିଛନ୍ତି ଫୁଲ ତୋଳିବା ପାଇଁ, ତେଣୁ ଆଜି ଆମେ କେତେ ବଡ଼ ବିପଦର ସମ୍ମୁଖୀନ ହେଇଛନ୍ତି। କ'ଣ କହୁଛନ୍ତି ଆଜି ପିଲାମାନେ? ଗୁରୁ ଆଜ୍ଞା ପାଳି ଫୁଲ ତୋଳି ତଇଲୁ, ଘୋର ବରଷାରେ ଆମ୍ଭେ ଏ ଦୁଃଖ ପାଇଲୁ।
ଘୋର ବରଷାରେ ଆମ୍ଭେ ଏ ଦୁଃଖ ପାଇଲୁ।
ଥୋକେ ପୁଅ ଯାଇ ବୃକ୍ଷ ମୂଳେ ଆଉଜନ୍ତି, ଥୋକେ ପୁଅ ଯାଇ ଲତା ଭିତରେ ପଶନ୍ତି।
ଥୋକେ ପୁଏ ଯାଇ ଲତା ଭିତରେ ପଶନ୍ତି।
ଆଜି ସମସ୍ତେ ଆଜି ଆକୁଳରେ ଚିତ୍କାର କରୁଛନ୍ତି। କେହି କେହି ଲତାର ଗହଳ ଭିତରେ ଯାଇ ଲୁଚିକି ବସି ପଡ଼ୁଛି ତ ଆଉ କେହି ଗଛ ମୂଳକୁ କୁଣ୍ଢେଇ ଧରୁଛି, ଆଉ କେହି କେହି ଖୋଜୁଛି କେଉଁଠି ଗୁମ୍ଫା ଫୁମ୍ଫା ଦେଖିଲେ ତା ଭିତରେ ପଶିଯିବ, କେହି ଗହର ଭିତରେ ପଶି ଯାଉଛନ୍ତି। ଏମିତି ଆଜି ଚାଟ ପୁଅମାନେ ଆଜି କାତର ହେଇଯାଇଛନ୍ତି, ଆର୍ତ ଚିତ୍କାର କରୁଛନ୍ତି। ଥୋକେ ପର୍ବତର ତଳେ ରହନ୍ତି ସେ ଯାଇ, ଥୋକେ ପୁଏ ଘରକୁ କେ ଆସନ୍ତି ପଳାଇ।
ଥୋକେ ପୁଏ ଘରକୁ ଯେ ଆସନ୍ତି ପଳାଇ, ଥୋକେ ପୁଏ ଘରକୁ ଯେ ଆସନ୍ତି ପଳାଇ।
ତେଣୁ କେହି କେହି ପୁଅମାନେ ପର୍ବତ କ୍ରୋଟରେ ଲୁଚି ଯାଉଛନ୍ତି ତ କେହି କେହି ଗହର ଭିତରେ ପଶି ଯାଉଛନ୍ତି ତ କେହି କେହି ଚିନ୍ତା କରୁଛନ୍ତି ଦୌଡ଼ିକି ଘରକୁ ପଳେଇବି। ତେଣୁ କେହି କେହି ଦୌଡ଼ି ଦୌଡ଼ି ଗୃହକୁ ପଳେଇ ଆସୁଛନ୍ତି। ତେଣୁ ଏଇଭଳି ଭାବରେ ଆଜି ଚାଟ ପୁଅମାନେ କାତର ହେଇଯାଇଛନ୍ତି। କୃଷ୍ଣ ବଳରାମ ଯେତେବେଳେ ଦେଖିଦେଲେ ଆଜି ଚାଟ ପୁଅମାନେ ସବୁ ବ୍ୟତିବ୍ୟସ୍ତ ହେଇଗଲେଣି, ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି, କେହି କେହି ଗୃହକୁ ଚାଲିଗଲେଣି, କେହି କେହି ଲଟା ଗହଳରେ ଅଛନ୍ତି, କେହି କେହି ବୃକ୍ଷକୁ ଜାବୁଡ଼ିକି ଧରିଛନ୍ତି। ରାମକୃଷ୍ଣ ଭାବୁଛନ୍ତି ଯେ କ'ଣ ଏସବୁ କେମିତି ଘଟଣା ଘଟିଲା, ଏ ଯେଉଁ ଅଣଚାଶ ମୂର୍ତ୍ତି ଧରି ପବନ ବହୁଛି, ଏପଟେ ଘଡ଼ଘଡ଼ି ଶବ୍ଦରେ କାନ ଫାଟି ପଡ଼ୁଛି, ଆଜି ଏ ଚାଟ ପିଲାମାନଙ୍କୁ କେମିତି ବଞ୍ଚେଇବାକୁ ପଡ଼ିବ, ଏ ଚାଟ ପିଲାମାନଙ୍କୁ ବଞ୍ଚେଇବାକୁ ପଡ଼ିବ। ତେଣୁ ପ୍ରଭୁ କ'ଣ କଲେ? ବନସ୍ତଗିରି ଦୁର୍ଗମେ ରହି ସର୍ବଚାଟ, ଗୁରୁଙ୍କର ମନ ଏଣେ ହଇଲା ଉଚାଟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସୁଦାମା ସହିତେ ବଳଭଦ୍ର ଦେବ ହରି, ତିନି ଭାଇ ରହି ବୃକ୍ଷ କ୍ରୋଟ ଆଶ୍ରା କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଭିକ୍ଷୁ ଦାମୋଦର ବୋଲି ଥିଲା ଏକ ବୃକ୍ଷ, ବନସ୍ତଗିରି ଦୁର୍ଗମେ ରହି ତାଙ୍କ ପାଶ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜଣେ ଭିକ୍ଷୁ ଦାମୋଦର ବୋଲି ଜଣେ ଭିକ୍ଷୁକ ଆଜି ସେ ଗୋଟେ ବୃକ୍ଷ ତଳେ ବସିଛନ୍ତି, ସେମିତି କାତରି ଯାଉଛନ୍ତି। ତେଣୁ ସେତେବେଳେ ପ୍ରଭୁ କ'ଣ କଲେ? କେଶବାସ ତିନ୍ତି ଲଗା ଓଦା ସର ସର ଲୁଗା ଓଦା ସର ସର, ରୋମ ଟାକୁରଇ ଶୀତେ କମ୍ପେ ଥର ହର, ଶୀତେ କମ୍ପେ ଥର ହର।
ରୋମ ଟାକୁରଇ ଶୀତେ କମ୍ପେ ଥର ହର, ଶୀତେ କମ୍ପେ ଥର ହର। ଲୋମ ଟାକୁରଇ ଶୀତେ କମ୍ପେ ଥର ହର, ଶୀତେ କମ୍ପେ ଥର ହର।
ଦୁଃଖୀ ଜନ ବାନ୍ଧବ ସେ ହରି ଦୟା କରି, ସେ ହରି ଦୟା କରି। ଆଶ୍ୱାସନା କରି ପାଶେ ବସାଇଲେ ଧରି, ପାଶେ ବସାଇଲେ ଧରି।
ଆଶ୍ୱାସନା କରି ପାଶେ ବସାଇଲେ ଧରି, ପାଶେ ବସାଇଲେ ଧରି। ଆଶ୍ୱାସନା କରି ପାଶେ ବସାଇଲେ ଧରି, ପାଶେ ବସାଇଲେ ଧରି।
ପର ଦୁଃଖରେ କାତର ସଦା ଦେବ ରାୟ, ସଦା ସଦା ଦେବ ରାୟ। ଶ୍ରୀହସ୍ତେ ଆଉଁସି ଦେଲେ ବ୍ରାହ୍ମଣର କାଏ, ବେ ବ୍ରାହ୍ମଣର କାଏ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଆଜି ପ୍ରଭୁ ଏ ମାୟାଧରଙ୍କର ମାୟା ଭକ୍ତକୁ ଉଦ୍ଧାର କରିବା ପାଇଁ ଆଜି ଜଣେ ବିପ୍ର ଭିକ୍ଷୁକ ବେଶରେ ଗୋଟିଏ ଗଛ ମୂଳକୁ ଆଉଜି ପଡ଼ିଛନ୍ତି, ଖଣ୍ଡିଏ ଚିରା ଧୋତିଟିଏ ପିନ୍ଧିଛନ୍ତି। ଆଉ ଏଇ ଯେଉଁ ବର୍ଷା, ଏ ଘଡ଼ଘଡ଼ିକୁ ଯେମିତି ସେ ଶିହରି ଉଠୁଛନ୍ତି, କାତରି ଯାଉଛନ୍ତି, ଗୋଟା ପଡ଼େ ଥରୁଛନ୍ତି। ଯେତେବେଳେ କୃଷ୍ଣ ବଳରାମ ଦେଖିଦେଲେ, ଆଜି ଆଉଁସି ପକେଇଲେ। ସେ ଭିକ୍ଷୁକକୁ ଆଉଁସି ଦେଉଛନ୍ତି। ଯେତେବେଳେ ଆଉଁସି ଦେଉଛନ୍ତି ସେତେବେଳେ କ'ଣ ହେଲା? ବୋଲନ୍ତି ମଧୁର ମୃଦୁ ବାଣୀ ପୀତବାସ, ଆହେ ପଣ୍ଡା ବୋଲ ଏବେ ତୁମ୍ଭ ନାମ କିସ?
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କେ ତୁମ୍ଭର ପିତା ମାତା, କାହିଁ ତୁମ୍ଭ ଘର, କେଉଁ ବେଦ କେଉଁ ଶାଖା ଅଟଇ ତୁମ୍ଭର?
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗୋବିନ୍ଦ ବଚନ ଶୁଣି ଇନ୍ଦ୍ର କୃତ୍ୟ କୃତ୍ୟ ବୋଲେ, ଭରଦ୍ୱାଜ ଗୋତ୍ରେ ହୋଇଛି ମୁଁ ଜାତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପିତାର ନାମ ମୋର ବିଦ୍ୟା ସରସ୍ୱତୀ, ମାତାଙ୍କ ନାମ ମୋର ଅଟେ ବେଦମତୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ପ୍ରଭୁ ପଚାରୁଛନ୍ତି, ହେ ବ୍ରାହ୍ମଣ, ତୁମ ଘର କେଉଁଠି? ତୁମେ ଏଠି କାହିଁକି ବସିଛ? ଓଦାରେ ସରସର ହେଇଯାଇଛ, ଦେହଟା ତୁମର କମ୍ପି ଉଠୁଛି। ତମେ କିଏ? ତୁମ ନାମ କ'ଣ? ତୁମେ କେଉଁ ଗୋତ୍ରରୁ ଆସିଛ? ଜଣାପଡ଼ୁଛି ତୁମେ ଜଣେ ବ୍ରାହ୍ମଣ। ତୁମର ଶାଖା କ'ଣ? ପଚାରୁଛନ୍ତି ପ୍ରଭୁ। ତେଣୁ ତା ଉତ୍ତରରେ ବ୍ରାହ୍ମଣ ଜଣକ କ'ଣ କହୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ତେଣୁ ବାଣିକି ବିରାମ ଦେବା, ଟିକେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଗୋବିନ୍ଦ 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 ଭଜ,
ଭଜ ଗୋବିନ୍ଦ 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 ଭଜ,
ଭଜ ଗୋବିନ୍ଦ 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 ଭଜ,
ଭଜ ଗୋବିନ୍ଦ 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 ଭଜ।
ଭଜ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ଭଜ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ଭଜ ଗୋବିନ୍ଦ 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 ଭଜ,
ଭଜ ଗୋବିନ୍ଦ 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 ଭଜ,
ଭଜ ଗୋବିନ୍ଦ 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 ଭଜ,
ଭଜ ଗୋବିନ୍ଦ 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 ଭଜ।